ହଠାତ୍ ଏମିତି କ'ଣ ଘଟିଲା ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର? ତା ସହିତ ନିଜ ପୁଅର ବାହାଘର ପରେ ଫ୍ୟାନ୍ମାନଙ୍କ ସହିତ କ'ଣ ସବୁ ସେୟାର କରିଛନ୍ତି, ଏତେ ଖୁସି ହେଉଥିଲେ କ'ଣ ପାଇଁ, ସବୁ କିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ତାଙ୍କର ଗୀତ ଗୁଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଗୀତ ଆପଣଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ବଡ଼ ପୁଅର ବାହାଘର ସରିଯାଇଛି। ଅଭିନେତ୍ରୀ ତମନ୍ନାଙ୍କୁ ବିବାହ କରିଥିଲେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ। ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନିଛନ୍ତି ତମନ୍ନା। ତେବେ ବାହାଘର ପରେ ନମିତା ଅଗ୍ରୱାଲ ସୋସିଆଲ ମିଡ଼ିଆରେ ଏତେଟା ନଜର ଆସୁନଥିଲେ ଏବଂ ବର୍ତ୍ତମାନ ସମୟରେ ନଜର ଆସୁଛନ୍ତି ନିଜ ପୁଅ ବୋହୂଙ୍କ ସହିତ। ନିକଟରେ ମନ୍ଦିର ଯାଇଥିବାର ମଧ୍ୟ ନଜର ଆସିଥିଲେ। ପୁରୀ ଶ୍ରୀମନ୍ଦିର ଜଗାର ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ହେଲେ ହଠାତ୍ କାହିଁକି ଏମିତି ରାଗିଗଲେ? ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ କ୍ଲିପ୍ ବେଶ ଭାଇରାଲ ହେବାରେ ଲାଗିଛି। ନମିତା ଅଗ୍ରୱାଲ ଏକ ବାହାଘରରେ ଉପସ୍ଥିତ ଥିଲେ ଏବଂ ସେଠାରୁ ଆସୁଥିବା ସମୟରେ ଏକ ଭିଡ଼ିଓ କ୍ଲିପ୍ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ତାଙ୍କ ସହିତ ଯେଉଁ ବ୍ୟକ୍ତି ଆସୁଛନ୍ତି, ସିଏ ତାଙ୍କ ପୁଅ ବୟସର, ଅବଶ୍ୟ ସ୍ପଷ୍ଟ ଭାବରେ ଜଣାପଡ଼େନି ଯେ ସେ ବ୍ୟକ୍ତି ଜଣକ କିଏ। ତେବେ ନମିତା ଅଗ୍ରୱାଲ ତାଙ୍କ ସହ ଏକ ଭିଡ଼ିଓ ରିଲ୍ ସେୟାର କରିଥିଲେ, ଯେଉଁଥିରେ କି ନମିତା ଅଗ୍ରୱାଲ କୌଣସି କଥାରୁ ରାଗି ଯାଇଥିଲେ। ହେଲେ ଯେଉଁ ରିଲ୍ ଆପଣମାନେ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଅଟେ ଏବଂ ଯେଉଁ ରିଲ୍ ପଛରେ କୌଣସି ବି ସତ୍ୟତା ନାହିଁ। ତାହା ସମ୍ପୂର୍ଣ୍ଣ ଭାବରେ ଏକ ରିଲ୍ ଅଟେ, ଯେଉଁଟା ନମିତା ଅଗ୍ରୱାଲ ନିଜେ ହିଁ ସେୟାର କରିଛନ୍ତି।